କଣ କହୁଛ ତମେ? ଆଉ ହଠାତ୍ କରି କୋଉଠୁ ଉଦୟ ହେଇଗଲ ତମେ?
ମୁଁ ଠିକ୍ ସମୟରେ ଠିକ୍ ଜାଗାରେ ପହଞ୍ଚିଯାଏ। ଠିକ୍ ସମୟ, ଠିକ୍ ଜାଗାରେ। ମ୍ୟାଡ଼ାମ୍ ଦିବ୍ୟା ସିଂ, ମୁଁ ଜାଣିଥିଲି ଆପଣ ଗୋଟେ ଧମାକାଦାର ନ୍ୟୁଜ୍ ପ୍ଲାନ୍ କରିଥିବେ, କିନ୍ତୁ ବୋକା ବନିଯିବେ।
କାହିଁକି?
ବରଂ ମୁଁ ଆପଣଙ୍କୁ ହେଡ଼ଲାଇନ୍ ଲେଖିବାରେ ସାହାଯ୍ୟ କରିବି। ଦୁଇଟା ନ୍ୟୁଜ୍ ଅଛି, ଏକଦମ ଗରମ ଗରମ ନ୍ୟୁଜ୍ କହିପାରନ୍ତି।
କୋଉ ନ୍ୟୁଜ୍?
ଏକ ନମ୍ବର, କୌଶିକୀ ମହାନ୍ତି ଫେରି ଆସିଛନ୍ତି।
ହ୍ୱାଟ୍? କଣ କହୁଛ କଣ ତମେ?
ହୁଁ, କୌଶିକୀ ମହାନ୍ତି ଫେରି ଆସିଛନ୍ତି। ଆଉ ଏଇ ଖବରଟା ଶୁଣି ହାଁ କରିଲେ କ'ଣ ହେବ? କିନ୍ତୁ ମ୍ୟାଡ଼ାମ୍, ପର ଖବରଟା ଶୁଣିଲେ ଆପଣ ମୁଣ୍ଡ ବୁଲେଇକି ତଳେ ପଡ଼ିଯିବେ।
କୋଉ ଖବର?
ଜାସ୍ ସାମଲ ଓରଫ ଜାଗୃତି ମହାନ୍ତି ଜୀବିତ।
ମିସେସ୍ ବୈଦେହୀ ମହାନ୍ତି, ତାହେଲେ ଆପଣ ଏବେ ବି କହିବେ ଯେ ଆପଣ ଉତ୍ପଳ ମୈତ୍ରଙ୍କୁ ଚିହ୍ନି ନାହାନ୍ତି ବୋଲି?
ନା, ମୁଁ ଚିହ୍ନିନି, ମୁଁ ଚିହ୍ନିନି। କଣ ସବୁ ଫୁଟେଜ ଦେଖେଇ ମତେ ଫସେଇବାକୁ ଚେଷ୍ଟା କରୁଛ ତମେ?
ସତରେ? ତାହେଲେ ଏଗୁଡ଼ାକ ଦେଖନ୍ତୁ ତ, ଏଗୁଡ଼ାକ କ'ଣ ଦେଖନ୍ତୁ। ଗୋଟିଏ ଫଟୋ ଯୋଉଠି ଉର୍ମିଳା ମୈତ୍ର ଗୀତ ଗାଉଛନ୍ତି, ସେଇଠି ଆପଣ ବି ଅଛନ୍ତି। ଗୋଟେ ପୁରସ୍କାର ବିତରଣୀର ସଭା ଏଠି ଚାଲିଛି। ଉତ୍ପଳ ମୈତ୍ର ଅଛନ୍ତି, ଆପଣ ଅଛନ୍ତି, ଉର୍ମିଳା ମହାନ୍ତି ବି ଅଛନ୍ତି। ଏଟା ତ ଆପଣଙ୍କର ୟଙ୍ଗ ବୟସର ଫଟୋ। ଆପଣ ବି ଗୋଟେ ସମୟରେ ରାଇଫଲ ସୁଟିଂର ପ୍ରାକ୍ଟିସ କରୁଥିଲେ ଆଉ ଆପଣଙ୍କୁ ଟ୍ରେନିଂ କରାଉଥିଲେ ଏଇ ଉତ୍ପଳ ମୈତ୍ର, ରାଇଟ୍? ଏ ଦେଖନ୍ତୁ, ଏ ଦେଖନ୍ତୁ।
କଣ?
ଏଇ ଫଟୋଟା।
କଣ କଣ?
ଏଇ ଫଟୋଟାକୁ ଦେଖନ୍ତୁ, ଦେଖନ୍ତୁ ଫଟୋଟା। ତା ମାନେ ଏଥିରୁ ଜଣା ପଡ଼ିଗଲା ଯେ ଆପଣ ଉର୍ମିଳା ମହାନ୍ତିଙ୍କୁ ବାହାଘର ଆଗରୁ ବି ଜାଣିଥିଲେ।
ନା, ଚିହ୍ନି ନଥିଲି। ଚିହ୍ନିବା ଦରକାର ନାହିଁ ମୋର, କାହାକୁ ଚିହ୍ନିବା ଦରକାର ନାହିଁ।
ଆପଣ ଚିହ୍ନିଥିଲେ।
ନା।
ଆପଣ ଉର୍ମିଳା ମୈତ୍ରଙ୍କୁ ଚିହ୍ନିଥିଲେ।
ନୋ, ମୁଁ ଚିହ୍ନି
ଏବଂ ଦୀର୍ଘ ବର୍ଷ ପରେ ଯେତେବେଳେ ଆପଣ ରାଜନାଥ ମହାନ୍ତିଙ୍କ ମୁହଁରୁ ଉର୍ମିଳା ମହାନ୍ତିଙ୍କର ନାଁଟା ଶୁଣିଲେ, ସେତେବେଳେ ଆପଣ ନିଶ୍ଚିତ ହେଇଗଲେ, ସେତେବେଳେ ଆପଣ ନିଶ୍ଚିତ ହେଇଗଲେ ଯେ ଏଇ ଉର୍ମିଳା ହିଁ ସେଇ ଉର୍ମିଳା, କାରଣ ସେଇ ଉର୍ମିଳା ବି ସିଙ୍ଗର ଥିଲେ। ତାପରେ ଯେତେବେଳେ ଆପଣ ଜାଣିପାରିଲେ ଯେ ସ୍ୱୟମ୍ଭୁ ମହାନ୍ତି ଉର୍ମିଳା ମହାନ୍ତିଙ୍କ ସନ୍ତାନ, ଆପଣଙ୍କ ପାଦ ତଳୁ ମାଟି ଖସିଗଲା, ସେୟା ତ? ତାପରଠାରୁ ଆପଣ ପ୍ଲାନ୍ କରି ଚାଲିଲେ, ନାନା ରକମ ଷଡ଼ଯନ୍ତ୍ର କରି ଚାଲିଲେ, କି ଭାବରେ ସ୍ୱୟମ୍ଭୁ ମହାନ୍ତି ଆଉ ମତେ ସେ ଘରୁ ଦୂରେଇ ଦିଆଯିବ, କି ଭାବେ ସେ ପରିବାରରୁ ଆମକୁ ଦୂରେଇ ଦିଆଯିବ, ସେୟା ତ?
ଇମ୍ପସିବଲ, ଇମ୍ପସିବଲ, ଏମିତି ହେଇପାରିବନି, ଏମିତି ହେଇପାରିବନି ମେନନ। ତୁମେ ମତେ ମିସଲିଡ୍ କରୁଛ।
ଦରକାର ପଡ଼ିଲେ ଆପଣ ଖବର ନେଇ ନିଅନ୍ତୁ, ଯାଞ୍ଚ କରି ଦେଖନ୍ତୁ ସତ କ'ଣ ମିଛ କ'ଣ। ଏବେ ଆପଣ ରେଡ଼ି ହେଇଯାଆନ୍ତୁ ଆଉ ଗୋଟେ ଧମାକା ହେବା ପାଇଁ।
ଆଉ ଗୋଟେ ଧମାକା? ତମେ କହିବାକୁ କଣ ଚାହୁଁଛ? ଜାଜ୍ ସାମଲ ଜୀବିତ ହେଇସାରିଛି ଆଉ କୌଶିକୀ ମହାନ୍ତି ବ୍ୟାକ୍ କରିଛି? କଣ ହଉଛି ଏଇଟା?
ଆଉ ଗୋଟେ ଧମାକା। ଏଥର ଧମାକା ହବ ଆପଣଙ୍କୁ ନେଇ।
କାହିଁକି?
ଉତ୍ସବ ମହାନ୍ତି ଆରେଷ୍ଟେଡ୍। ସବୁ ପ୍ରମାଣ ସହିତ ଉତ୍ସବ ମହାନ୍ତିକୁ ଆରେଷ୍ଟ କରିଛନ୍ତି ଜାଜ୍ ସାମଲ। ସାଥିରେ ଥିଲେ ସ୍ୱୟଂ Kaushiki Mohanty.
I don't believe this. I don't believe this.
Hello.
Hello, hello, ମୁଁ ଦିବ୍ୟା ସିଂ କହୁଛି। କଣ ଶୁଣୁଛି ମୁଁ ଏସବୁ? ହଁ, ଜ୍ୟାସ୍ ସାମଲ ଜୀବିତ, କୌଶିକ ମହାନ୍ତି ବ୍ୟାକ୍ କରୁଛି, ଆଉ ତମେ ପୁଣି ଗୋଟେ ଆରେଷ୍ଟେଡ୍। କଣ? ହ୍ୟାଲୋ?
ହଁ, ଆପଣ ଠିକ୍ ଶୁଣିଛନ୍ତି। ମୁଁ କ'ଣ କି
ସରି, ଫୋନ୍ ଆଲାଉ ନାହିଁ। ହ୍ୟାଲୋ ଦିବ୍ୟା ସିଂ, ୟା ପରେ ଫୋନ୍ କରିଲେ ତାଙ୍କ ଓକିଲକୁ ଫୋନ୍ କରିବେ।
କିଏ କହୁଛନ୍ତି? କିଏ କହୁଛନ୍ତି?
Sadhu Badajena, intelligence department. Good bye.
Hello, hello, hello. Strange, ଏଇଟା କେମିତି ସମ୍ଭବ? ହଁ, ଏଇଟା କେମିତି ସମ୍ଭବ? ମେନନ, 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 ଏଇଟା କେମିତି ସମ୍ଭବ?
ସମ୍ଭବ ତ ହବ। କୌଶିକ ମହାନ୍ତି ଆଉ ଜାସ୍ ସାମଲ ମିଶିକି ରହିଲେ ସବୁକିଛି ସମ୍ଭବ। Everything is possible.
ଚୁପ୍ କର ତୁ, ଚୁପ୍ କର। ତୁ ଧୋକାବାଜ। ଜାଗୃତି, ଜାଗୃତି ମହାନ୍ତି ନା ନେଇ ଆମ ପରିବାରର ବୋହୂ ସାଜିଥିଲୁ ତୁ। ତୁ ପ୍ରକୃତରେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର ଗୋଟେ ଅଫିସର, ସେଇଟା ତୁ ଆମମାନଙ୍କୁ ଜଣେଇ ନଥିଲୁ। ତୁ ଆମକୁ ଠକିଛୁ, ଠକିଛୁ ତୁ ମତେ।
ମୁଁ ଠକେଇନି, ମୁଁ ଠକାଏ ନା। ହଁ, ଏଇଟା ଫ୍ୟାକ୍ଟ ଯେ ମୁଁ ଆପଣଙ୍କ ଘରେ ପଶିଥିଲି, କିନ୍ତୁ ସେଟା କାହାକୁ ଠକିବା ପାଇଁ ନୁହଁ। ସେଇ ଘରେ ପଶିବା ପଛରେ ଥିଲା ଗୋଟେ ମିଶନ। ତାର ଦିଟା ଲକ୍ଷ୍ୟ ଥିଲା। ଗୋଟେ, ସ୍ୱୟମ୍ଭୂ ମହାନ୍ତିଙ୍କୁ ତାଙ୍କ ପିତୃ ପରିଚୟ ଫେରେଇ ଦେବା, ଆଉ ଦ୍ୱିତୀୟ, ଉତ୍ସବ ମହାନ୍ତିଙ୍କ ଭଳି ଗୋଟେ କ୍ରିମିନାଲକୁ ଆରେଷ୍ଟ କରିବା। ବଟ୍ ମୁଁ ଏଇଟା କେବେ ବି ଭାବିନଥିଲି ଯେ ଉତ୍ସବ ମହାନ୍ତିଙ୍କର ମା ମୋର ମୃତ ଶାଶୁ ମାଙ୍କୁ ଚିହ୍ନିଥିଲେ। ଏଇଟା ଭାବି ବି ନଥିଲି ମୁଁ। ସରି ବୈଦେହୀ ମହାନ୍ତି, ଏବେଠାରୁ ଆପଣ ଟିକେ ସତର୍କ ରୁହନ୍ତୁ। କିଏ କହିପାରେ, କିଏ କହିପାରେ ଯେ ଏଇ କେସ୍ର ଶେଷ ମୁହୂର୍ତ୍ତରେ ଆପଣଙ୍କୁ ବି କୋର୍ଟକୁ ନିଆଯାଇପାରେ? କିଏ କହିପାରେ ଏ କେସ୍ର ଶେଷରେ ଆପଣଙ୍କୁ ବି କାଠଗଡ଼ାରେ ଛିଡ଼ା କରାଯାଇପାରେ?
ଜାଗୃତି!
Very careful Baidehi Mohanty, be very careful. Utsav ଏବେ ଜେଲରେ, ତାଙ୍କୁ ଜେରା କରୁ କରୁ ଆହୁରି ବହୁତ କିଛି ବାହାରିପାରେ। ଆଳୁ ଖୋଳୁ ଖୋଳୁ ମହାଦେବ ବି ବାହାରି ପାରନ୍ତି। Be very careful.
Jagruti.
ହଁ ବଡ଼ ଅପା।
କ୍ଳାନ୍ତ ଲାଗୁଛି, ଏବେ ଘରକୁ ଫେରିବାକୁ ହବ।
ବଡ଼ ଅପା,
ଘର ଡାକୁଛି, ଘରକୁ ଫେରିବାକୁ ମୋର ମନ ହଉଛି। ଚାଲ ଘରକୁ ଫେରିଯିବା।
ବେଶ, ଚାଲନ୍ତୁ ତାହେଲେ ଆମେ ଘରକୁ ଫେରିଯିବା।
ଓ ସ୍ୱୟମ୍ଭୂ।
ହଁ ବଡ଼ ଅପା।
ଆମେମାନେ ୱେଟ୍ କରିଛୁ, ତୁ ଆସ। ହଁ, ଆସ। ଓ, ଗୋଟେ ମିନିଟ୍ ରୁହ।
କାହିଁକି ବଡ଼ ଅପା, ରହିବି କାହିଁକି?
ଘରର ବୋହୂ ବୋଲି କଥା, ତାକୁ ବନ୍ଦାପନା କରିବାନି? ସିଏ ପୁଣି ଯେମିତି ସେମିତି ବୋହୂ ନୁହଁ, ପୁରାପୁରି ଗୁଇନ୍ଦା ବୋହୂ। ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟର ଜଣେ ଦୁର୍ଦ୍ଦାନ୍ତ ଅଫିସର, ତାକୁ ବନ୍ଦାପନା କରିବାନି ସେମିତି କ'ଣ କେବେ ହବ?
ବରଣ କରିବେ? ଏଇ ପୋଷାକରେ ବରଣ କରିବେ?
100 ଥର ହବ, ଦେଖ ନା କେମିତି ଲାଗିବ। ଆଉ ତା ଛଡ଼ା ଏମିତି ଗୋଟେ ଡ୍ରେସ୍ରେ କେତେ ଜଣ ବୋହୂଙ୍କୁ ବନ୍ଦାପନା କରିବାର ସୌଭାଗ୍ୟ ମିଳେ କହିଲ? ଆଉ ତା ଛଡ଼ା ଆଜି ତମକୁ ଏମିତି ଭାବରେ ବନ୍ଦାପନା କରିବି ଯେ ଘରର ବୋହୂ ଥରେ ଗୃହ ପ୍ରବେଶ କରିବ ଯେ ଆଉ କେବେ ବି ଏ ଘରୁ ବାହାରିକି ଯିବନି।
କିନ୍ତୁ ବଡ଼ ଅପା, ମାନେ ବରଣ କରିବେ, ବରଣର ସବୁ ସାମଗ୍ରୀ କୋଉଠୁ ଆସିବ?
ସବୁ ବ୍ୟବସ୍ଥା ହେଇଛି। ମୋର ଜଣେ ଆସିଷ୍ଟାଣ୍ଟ ଅଛି ନା।
ଆସିଷ୍ଟାଣ୍ଟ କିଏ କୁହନ୍ତୁ ତ?
କିଏ ଆଉ, ମୋ ଝିଅ, ମୋର ଏକମାତ୍ର ଝିଅ କଣ୍ଢେଇ। ଏଇ ଦେଖ।
ଏଇ ପ୍ରଥମ ଥର ସମସ୍ତେ ଦେଖିବେ ଯେ ଏଭଳି ଜଣେ ତୀକ୍ଷ୍ଣ ବୁଦ୍ଧି ସମ୍ପନ୍ନା ଦକ୍ଷ ଗୋଇନ୍ଦା ଅଫିସରକୁ ଏଭଳିଆ ଗୋଟିଏ ପୋଷାକରେ ଚୌକାଠ ପାଖରେ ଠିଆ ହେଇ ବନ୍ଦାପନା କରୁଛି
ସ୍ୱୟଂ କୌଶିକୀ ମହାନ୍ତି।
ପାଳନକାରିଣୀ ମା ଦୁଇ ନୟନେ ଭୟ, ମଙ୍ଗଳ ଦୀପ ଯେ ଆଲୋକମୟ। ପାଳନକାରିଣୀ ମା ଦୁଇ ନୟନେ ଭୟ, ମଙ୍ଗଳ ଦୀପ ଯେ ଆଲୋକମୟ। ସିଂହବାହିନୀ ମାଲୋ ରୁଦ୍ର ରୂପେ ଜାଗ, ଦୂର କର ଯେତେ ପାପ ମା। ମାଲୋ ତୁମି କରୁଣାମୟୀ, ଏ ଜୀବନ ମଙ୍ଗଳମୟ, ତବ ଚରଣେ ଯେମିତି ରହୁ।
କଣ୍ଢେଇ ନେ, ରଖିଦେ। ସାବଧାନରେ, ସାବଧାନ। ଆସ, ଏଇଟା ତମ ନିଜ ଶାଶୁଘର, ଆଉ ଏଇ ଶାଶୁଘରକୁ ନିଜ ଘର ବୋଲି ମାନି ସୁନ୍ଦର ପରିବାରରେ ଗଢ଼ିଦିଅ। ବାସ୍, ଏତିକି ଆଶା ତମ ଉପରେ। ଜାଗୃତି ମହାନ୍ତି, ଆସ। ଆରେ ଥାଉ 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 ଥାଉ, ଆରେ ପ୍ରଣାମ କରୁଛ କାହିଁକି?
କାହିଁକି କରିବିନି ବଡ଼ ବାପା? ଆପଣଙ୍କ ଛଡ଼ା ତ ମତେ ଆଉ କେହି ବି ଏମିତି ସାଦର ଗ୍ରହଣ କରିନାହାନ୍ତି। ଏମିତି ଭାବରେ ଭଉଣୀ ଭଳି ସ୍ନେହ ଦେଇ ମତେ ଘରକୁ ନେଇ ଆସିନାହାନ୍ତି।
ଆସ, ଘରକୁ ଆସ, ଆସ ଆସ।
ଏଇଟା କ'ଣ ସେଲିବ୍ରେସନ?
କିଏ?
ବିଜୟର ଉଲ୍ଲାସ।
ଦାଦା।
ଯୁଦ୍ଧ ଜୟ ପରେ ତାର ଉଲ୍ଲାସ ପ୍ରକାଶ। ଏକେବାରେ ଅଶ୍ୱମେଧର ଘୋଡ଼ା ଛାଡ଼ି ଦେଇଥିଲ, ଲଗାମ ଥିଲା ନିଜ ହାତରେ, ବାସ୍। ଆଉ କଣ? ଏଥର ତ କେହି ରୋକିପାରିବେନି ତମକୁ। ବାহ, ବିଜୟୀ ହେଇ ଘରକୁ ଫେରିଲ, କିନ୍ତୁ କଣ ପାଇଲୁ? କଣ ପାଇଲା ଏଇ ମହାନ୍ତି ପରିବାର? ଆଉ ତୁ ବି କଣ ପାଇଲୁ କୌଶିକୀ?
ଦାଦା।
ହଁ ହଁ, କୌଶିକୀ ମହାନ୍ତି, କୌଶିକୀ ମହାନ୍ତି ଏକ ବିଖ୍ୟାତ ନାଁ, ବ୍ରାଣ୍ଡେଡ ନେମ୍, ଗୋଟେ ବ୍ରାଣ୍ଡେଡ ମାର୍କେଟିଂ। ତାର ସମ୍ବାଦପତ୍ର, ତାର ଲେଖା ତାକୁ ଏକ ଅସାଧାରଣ ଉଚ୍ଚତାକୁ ନେଇଯାଇଛି। ଆଉ ଯେତେ ସେ ଉପରକୁ ଉଠିଛି, ସେତେ ଆଉ ସବୁ କିଛି ତା ଚକ୍ଷୁରେ ଛୋଟ ହେଇଯାଇଛି। ଏକେବାରେ ମର୍ଡସ I view. ଏଇଆ ନା କଣ? ଠିକ ତ?
ଦାଦା, ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି।
କାହିଁକି ବୁଝିପାରୁନୁ? କାହିଁକି ବୁଝିପାରୁନୁ? ଏଇ ଯୋଉ ଝିଅଟା ମୋ ପୁଅକୁ ଗିରଫ କରିଛି, ଗିରଫ କରି ଲକଅପକୁ ନେଇଯାଇଛି, ଲକଅପରେ ପୂରେଇଛି, ତାକୁ କୋର୍ଟକୁ ନେଇଯିବ, ତାପରେ କେସ୍ ଚାଲିବ। ଆଉ ମୁଁ ନିଶ୍ଚିତ ସେ କେସ୍ ବିଷୟରେ ଲେଖା ତୋ କାଗଜରେ ବାହାରିବ, ବିକ୍ରି ବଢିବ। ମୋ ପୁଅକୁ ତୁ ପ୍ରଡକ୍ଟ ବନେଇ ଦେଇଛୁ, ମୋ ପୁଅକୁ ତୁ ନ୍ୟୁଜ୍ ବନେଇ ଦେଇଛୁ, ମୋ ପୁଅକୁ ବି ତୁ ବିକ୍ରି ଦ୍ରବ୍ୟ କରିଦେଇଛୁ।
କୋଉ ପୁଅ କଥା କହୁଛ ତମେ ଦାଦା? କୋଉ ପୁଅ କଥା? ଯୋଉ ପୁଅ ତମକୁ ଠକିଛି, ତମ ପାଖରୁ 10 ଲକ୍ଷ ଟଙ୍କା ନେଇ ତମ ନାଁ କହି ବିଜୁ ରାୟ ନାମକ ଜଣେ କିଲରକୁ ହାୟାର କରିଥିଲା। କାହିଁକି ଜାଣିଛ? ତମର ଏ ଘରର ବୋହୂ, ତମ ବୋହୂକୁ ଅପହରଣ କରିବା ପାଇଁ ତାକୁ ମାରିଦେବାକୁ ଚେଷ୍ଟା କରିଥିଲା ସିଏ। ତମେ ସେଇ ପୁଅ କଥା କହୁଛ ତ? କେସ୍କୁ ଏମିତି ଭାବରେ ସଜେଇଥିଲା ଯେମିତି ତମେ ଅପରାଧୀ ହେଇଯିବ।
କେବଳ ସେତିକି ନୁହଁ, ସେଇ ପୁଅ, ସେଇ ଉତ୍ସବ ମହାନ୍ତି, ଯାହା ପାଇଁ ଆପଣ ଏତେ ଦୁଃଖ ପ୍ରକାଶ କରୁଛନ୍ତି, ଯାହା ପାଇଁ ଆପଣ ଆମ ଉପରେ ଏତେ କ୍ରୋଧରେ ଉତ୍ତେଜିତ ହେଇପଡ଼ିଛନ୍ତି, ସେଇ ଉତ୍ସବ ମହାନ୍ତି ପୁଅ କିନ୍ତୁ ଉତ୍ପଳ ମୈତ୍ରଙ୍କୁ ବ୍ୟବହାର କରିଛନ୍ତି। ଜଣେ ମାନସିକ ପେସେଣ୍ଟକୁ ବହୁତ ଖରାପ ଭାବରେ ବ୍ୟବହାର କରିଛନ୍ତି ଉତ୍ସବ ମହାନ୍ତି, ଯେମିତି ସାପ ମରିଯିବ ଆଉ ବାଡ଼ି ବି ଭାଙ୍ଗିବନି। ଏବଂ ସେଇ ଗୁଳିରେ କୌଶିକୀ ମହାନ୍ତିଙ୍କର ମୃତ୍ୟୁ ମଧ୍ୟ ଘଟି ପାରିଥାନ୍ତା। ତାର କାରଣ ସେ ଜଣେ ରାଇଫଲ ସୁଟର। ଆଉ ସିଏ କିଏ ଆପଣ ଜାଣନ୍ତି?
ହଁ, କିଏ?
ଉର୍ମିଳା ମହାନ୍ତିଙ୍କର ଭାଇ, ପ୍ରଖ୍ୟାତ ରାଇଫଲ ସୁଟର ଉତ୍ପଳ ମୈତ୍ର।
କଣ କହୁଛ?
ହଁ ବାପା।
ବାପା ଡାକିବନି ମତେ, ବାପା ଡାକିବନି। ମୁଁ ତୁମକୁ ବୋହୂର ସ୍ଥାନ ଦେଇନି। ବାପା ମତେ ଡାକିବନି, ମୁଁ ସେ ସ୍ଥାନ ଦେଇନି। ମୁଁ ଲକଅପକୁ ମୋ ପୁଅ ପାଖକୁ ଯିବି, ମୁଁ ଉତ୍ସବ ସହିତ ଦେଖା କରିବି, ମୁଁ ତା ସହିତ କଥା ହେବି। ମୁଁ ଯୁଦ୍ଧ ଘୋଷଣା କରୁଛି ତୁମ ବିରୁଦ୍ଧରେ। ମୁଁ ବିରୋଧ କରିବି, ମୁଁ କେସ୍ ଲଢ଼ିବି, ମୁଁ ଓଡ଼ିଶାର ଶ୍ରେଷ୍ଠ ଲୟରକୁ ଆପଏଣ୍ଟ କରିବି। ଦେଖିବି ମୋ ପୁଅକୁ କେମିତି ଦଣ୍ଡ ମିଳିବ। ମୁଁ ମୋ ପୁଅକୁ ଦଣ୍ଡ ଭୋଗିବାକୁ ଦେବି ନାହିଁ। କହିଦଉଛି, ମୁଁ କହିଦଉଛି। ମୋ ପୁଅ, ମୋ ବୋହୂ, ମୋର ସ୍ତ୍ରୀ, ଆମ ଘରର ଜ୍ୱାଇଁଙ୍କୁ ସମସ୍ତଙ୍କୁ ତମେମାନେ କାଠ ଘୋଡ଼ାକୁ ନବାକୁ ଚାହୁଁଛ। ସମସ୍ତଙ୍କୁ ତମେ ଜନ ସମ୍ମୁଖରେ ଅପରାଧୀ ପ୍ରମାଣ କରିବାକୁ ଚାହୁଁଛ। ଏଇଟା ଭଲ କଲନି, ଏଇଟା ଭଲ କଲନି। ତମେମାନେ ସଂସାର ଭାଙ୍ଗିଦେଲ, ସଂସାର ଭାଙ୍ଗି ଦେଇଛ ତମେମାନେ।
ଦାଦା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
Don't touch me.
ଦାଦା, ଟିକେ ବୁଝିବାକୁ ଚେଷ୍ଟା କର।
ମତେ ତୁ ଛୁଇଁବୁନି, ଛୁଇଁବୁନି, ଛୁଇଁବୁନି ମତେ। Don't touch me.
ତମେ କୁଆଡ଼େ ଯାଉଛ ଦାଦା?
ମୋ ପୁଅ ପାଖକୁ। ମୁଁ ତାକୁ ବଞ୍ଚେଇବି, ମୁଁ ତାକୁ ବଞ୍ଚେଇବି।
ଦାଦା, ତମର ତ ଆଉ ଗୋଟେ ପୁଅ ଅଛି, ସ୍ୱୟଂଭୂ ଅଛି। ତାକୁ କେବେ ତମେ ଭଲ ପାଇବନି? ତା କଥା କେବେ ବି ଭାବିବନି?
ନା, ପାଏନି ତାକୁ ଭଲ। ସେ ଠକିଛି ମତେ, ସେ ମତେ ଠକିଛି। ଏଇ ଜାସ୍ ସାମଲ, ଇଏ ବି ଠକିଛି ମତେ। ମିଛ ନା ପରିଚୟ, ମିଛ ପରିଚୟ ଦେଇ ସେ ପରିବାରକୁ ଆସିଥିଲା।
ବାପା, ଆପଣ ତ ସବୁ କଥା ଜାଣିଥିଲେ। ସେଟା ଗୋଟେ ମିଶନ ଥିଲା। ଆପଣ ତ ଜାଣିଥିଲେ ଆପଣଙ୍କ ପୁଅ ଜଣେ ଅପରାଧୀ। ଆପଣ କଳ୍ପନା ବି କରିପାରୁନାହାନ୍ତି ଯେ ଉତ୍ସବ କେତେ ବଡ଼ ଅପରାଧ କରିଛନ୍ତି। ଉତ୍ସବ ମହାନ୍ତିଙ୍କୁ ବଞ୍ଚେଇବା ଏବେ କାହା ପକ୍ଷେ ସମ୍ଭବ ନୁହଁ।
ମୁଁ ତାକୁ ବଞ୍ଚେଇବି। ମୁଁ ବାପା ତ, ମୁଁ ତାକୁ ବଞ୍ଚେଇବି, ମୁଁ ତାକୁ ବଞ୍ଚେଇବି।
ଦାଦା, ଦାଦା, ରୁହ।
ବାପା, ବାପା, ସଂସାର ଗଢ଼ିବା କଥା କହୁଥିଲେ ନା ମତେ? ସଂସାର ତ ଭାଙ୍ଗି ଯାଉଛି।
ଏଇ ଭଙ୍ଗା ସଂସାରକୁ ଗଢ଼ିବା କଥା ହିଁ ତମକୁ କହୁଥିଲି ଜାଗୃତି, ଆଉ ସେଇଟା କେବଳ ତମ ପକ୍ଷେ ହିଁ ସମ୍ଭବ। ତେବେ ହଁ, ଏଇଟା ବି ଦେଖିବାକୁ ପଡ଼ିବ ଯେ ତମେ ଭଙ୍ଗା ସଂସାରକୁ କେମିତି ଭାବରେ ଯୋଡ଼ିପାରିବ।
ମହାଶକ୍ତି ଜଗଧାତ୍ରୀ ପାଳନକାରିଣୀ ତୁମେ ତୁମେ ଅନ୍ତ ସିଂହବାହିନୀ।
ଜାଗୃତି, ଏଇଟା କିନ୍ତୁ ତମର ଗୋଟେ ପରୀକ୍ଷା,
ମହାଶକ୍ତି ଜଗଧାତ୍ରୀ ପାଳନକାରିଣୀ
ଦକ୍ଷ ଗୋଇନ୍ଦା ଜେସ୍ ସାମଲର।
ତୁମେ ଅନ୍ତ ସିଂହବାହିନୀ।
ଏଇଟା ଜାଗୃତି ମହାନ୍ତିର ପରୀକ୍ଷା, ଏଇ ମହାନ୍ତି ପରିବାରର ବୋହୂର ପରୀକ୍ଷା। ହ୍ୟାଲୋ,
ଦିବ୍ୟା ସିଂ କହୁଛି। ତମେ ଫେରି ଆସିଛ କୌଶିକୀ?
ହଁ ଦିବ୍ୟା ସିଂ, ମୁଁ ଫେରି ଆସିଛି।
ଆଉ ମୁଁ ଏକା ନୁହଁ, ମୋ ସହିତ ଜାସ୍ ସାମଲ ବି ଫେରି ଆସିଛନ୍ତି।
ତା ମାନେ ଜାସ୍ର ମୃତ୍ୟୁ ସମ୍ବାଦ, ତାର ଡେଡ୍ ବଡି, ତାକୁ ଶ୍ମଶାନରେ ଦାହ କରିବା, ତା ଶ୍ମଶାନର କାଗଜପତ୍ର, ତାର ଡେଥ୍ ସାର୍ଟିଫିକେଟ୍, ସବୁ କିଛି ମିଛ।
ଏଇ ସବୁ ଗୁଡ଼ା ସବୁ ସଜା ହେଇଥିଲା ଦିବ୍ୟା, ସବୁ ସଜା ହେଇଥିଲା। ଏଇ ସବୁ କିଛି ସେଇ କ୍ରିମିନାଲ ମାନଙ୍କୁ ଧରିବା ପାଇଁ, ବୁଝିପାରୁଛ? ଆଉ ଅନଫର୍ଚୁନେଟଲି ସେଇ କ୍ରିମିନାଲ ମାନଙ୍କ ଭିତରେ ତମେ ବି ଇନଭଲ୍ଭ ହେଇପଡ଼ିଛ ଦିବ୍ୟା। ୟେସ୍, ଏବେ ସୂତା ଟାଣୁଛନ୍ତି ଜାସ୍ ସାମଲ। ଗୋଟେ ପରେ ଗୋଟେ ବଡ଼ ମାଛ ଧରା ପଡୁଛନ୍ତି। ୱେଟ୍ କର, କେତେବେଳେ ତମ ପାଳି ପଡ଼ିବ।
କୌଶିକୀ!
ଗଳାଟା ତଳକୁ କରି କଥା କୁହ ଦିବ୍ୟା, ଗଳାଟା ନରମ କରି କଥା କୁହ। ଏଇ ମୁହୂର୍ତ୍ତରେ ବଲ୍ ଅଛି ମୋ କୋର୍ଟରେ। ମୁଁ ଡିସାଇଡ୍ କରିବି ଗେମ୍ଟା ମୁଁ କୋଉ ଭଳି ଭାବେ ଖେଳିବି, ବୁଝିପାରିଲ? ସୋ ବି କେୟାରଫୁଲ ଦିବ୍ୟା ସିଂ, ନିଜକୁ ବଞ୍ଚେଇ ରଖ। ଓ ହଁ, ତମର ସେଇ ତୁଷାର ତୀର୍ଥ ମହାପାତ୍ର, ତାଙ୍କୁ ମୁଁ ରିଲିଜ୍ କରେଇ ଦେଇଛି। କିଛି ସମୟ ଭିତରେ ତମ ପାଖରେ ପହଞ୍ଚିଯିବେ, ତମେ କଥା ହେଇଯିବ। ହଁ, ଫର୍ଚୁନେଟଲି ସିଏ ମଧ୍ୟ ଜଣେ ସାକ୍ଷୀ। ଉତ୍ପଳ ମୈତ୍ରଙ୍କୁ ରିସର୍ଟରେ ସିଏ ବି ନିଜ ଆଖିରେ ଦେଖିଛନ୍ତି। ହ୍ୟାଲୋ।
କୌଶିକୀ, ତମେ ଫେରି ଆସିଛ?
ହୁଁ, ଫେରି ଆସିଛି।